କ'ଣ ଟିକେ ପରିଚୟ, ନା କ'ଣ କହିଲେ ଟିକେ?
ମୋ ନାଁ ସିପୁନୁ, ମୁଁ ରୁହେ ବାଘିଆଗଡ଼ିର। ଆଉ ମୁଁ କାମ କରୁଥିଲି ସିକେନ୍ଦ୍ରାବାଦ।
କେଠି?
ସିକେନ୍ଦ୍ରାବାଦ।
ଆଚ୍ଛା।
ମୁଁ ଆଜି 3-4 ବର୍ଷ ହେଲାଣି ସେଠି କାମ କରୁନି। ଯେହେତୁ ପୁରୁଣା ପିଲା, ମୋ ସାଙ୍ଗରେ ଆଉ 6-7 ଜଣ କି 4 ଜଣ ନେଇକି ମୁଁ ଯାଇଥିଲି। ଆମ ଗାଁରେ ନେଇକି ଯାଇଥିଲି। ତାଙ୍କର ପେମେଣ୍ଟ ପତ୍ର ସବୁ କ୍ଲିୟର କରିଦେଲି। ଘର ଆସିକି କହୁଛନ୍ତି ଆଉ ତାଙ୍କ ଘର ଲୋକ କହୁଛନ୍ତି ପଇସା କାହିଁ? ଆଉ ରଜ ସଂକ୍ରାନ୍ତିରେ ପଇସା ସବୁ ପିଲା ଖର୍ଚ୍ଚ କରିଦେଇଥିବେ। ମୋତେ କହୁଛନ୍ତି ପଇସା, ଆମ ଛୁଆମାନଙ୍କର ପଇସା କାହିଁ? ଦେଇକି 50 ଜଣ ମାତ୍ର ଆସିକି ମୋତେ ଆମ ଗାଁ ସାରା ଲୋକ ପିଟି ପୁଟାଇ ଗଲେ। ପଇସା କ୍ଲିୟର କଲା ପରେ ବି ମୁଁ ତାଙ୍କ ଭିଡ଼ିଓ ଅଛି ମୋ ପାଖରେ।
କେତେ ସମୟ ହେବ ଏଇ ଘଟଣା?
ଏଇ ଅଧଘଣ୍ଟେ କି 10 ମିନିଟ୍।
ସମୟ କେତେଟା ହେବ?
ହଁ, ଏଇନା କେତେଟା ହେଲା? ହଁ, ସେଇ 2ଟା ଟାଇମ୍।
ଆଚ୍ଛା, ଆପଣଙ୍କ ସହିତ ଆଉ କିଏ ଥିଲେ?
ମୋ ସହିତ ଆଉ କେହି ନାହିଁ, ମୁଁ ଏକା ଏଇଠି ଥିଲି।
ସ୍ତ୍ରୀଙ୍କୁ କ'ଣ କହୁଥିଲେ?
ହଁ, ସିଏ ଛଡ଼େଇତେ ଆସିଲେ ଯେତେବେଳେ ତାଙ୍କୁ ବି ପିଟିଛନ୍ତି। ସେ ଡେଲିଭରି ଲୋକ ଦେଖିଲା, ତାଙ୍କୁ ବି ପିଟିଲେ।
କେତେ ଜଣ ତାଙ୍କୁ ପିଟିଲେ?
ହଁ, 2-3 ଜଣ ହେଇକି ତାଙ୍କୁ ପେଲି ପୁଲାକି ପିଟି ପୁଟା ପକେଇଲେ।
ମୋ ନାଁ ଲିଜା ଦେହୁରୀ।
ଏଇଟା କୋଉ ଗାଁ?
ବାଘିଆଗଡ଼ି।
କ'ଣ ହେଇଛି ଘଟଣା?
କ'ଣ ହେଇଛି ମାନେ ମୁଁ ତ ଏତେ ମାନେ କିଛି ଜାଣେନି।
ଆସୁଛି ବିଷୟ କହିଲା, ବିଷୟରେ କିସ କହିଲା?
ଉପରେ ମାନେ ଏମିତି ତାଙ୍କର ହଠାତ୍ ଆସିଲେ, ମୋ ସ୍ୱାମୀକୁ ଟାଣି ମାନେ ପିଟାପିଟି କରିବା ଦୃଷ୍ଟିରୁ ମୁଁ ଯାଇକି ଟିକେ ଛଡ଼େଇବା ପରେ ବି ମୋତେ ମାନେ ପିଟିଛନ୍ତି, ପିଟିଲେ।
ଯାଉଛେ।
ଆଉ ମୋ ସ୍ୱାମୀକୁ ବି ବାନ୍ଧାବୁନ୍ଧି କରି ପିଟିଛନ୍ତି। ବେଶୀ ଲୋକ ବୋଲି ବି ମାନେ ଛଡ଼ାଛଡ଼ି କଲା ବି ମୁଁ ମୋତେ ପିଟିଛନ୍ତି। ତେବେ ବି ମୁଁ କିଛି ନ କହିବା ଆଗରୁ ଭିଡ଼ିଓ ଫିଡ଼ିଓ ବି କିଛି ବନେଇ ପାରିଲିନି। ମୋ ସ୍ୱାମୀକୁ ମାନେ ପିଟି ପୁଟାକି ବି ଲହୁ ଲୁହାଣ କରିଦେଇଛନ୍ତି। ମୁଁ ବେଶ କିଛି ଆଉ କହିପାରିବିନି।
ହଁ, ଏଇଠିକି ଚାହୁଁ।
ମୁଁ ପଡ଼ିଶା ଲୋକ ଗୋଟେ।
ହଁ, ତମ ନାଁ କ'ଣ?
ରସନା କବାଟ।
ତମେ ତାଙ୍କର କ'ଣ ହବ?
ପୁତୁରା।
ହଁ।
ମୁଁ ଯାଇକି ଅତି ଧୈର୍ଯ୍ୟ ଧରି ପାରୁନି। ମୁଁ ଛୁଆକୁ ଯାଇକି ତାଙ୍କର ଚାରିକଡ଼ ଘେରିଛନ୍ତି। ମୁଁ ଯାଇକି ଛୁଆକୁ ଘେନି।
କେତେ ଖଣ୍ଡେ ଘେରିଥିଲେ?
ହଁ, 40-50 ଜଣ ତାଙ୍କର ପିଲା ମଦକିଆ, ଆଉ ସେଟା ଗଣି ହେଉଛି ନା।
ହଉ।
ଆଉ ଦେଇକି ମୁଁ ପିଲାକୁ ଘିନି ଆସିନି। ତଥାପି ପିଲାକୁ ଯେତେବେଳେ ଘୋଷାରିକି ଆନି, ମୋତେ ଥରେ ହେପସା ମାରିଦେଇକି ଖେଦିଦେଲେ। ମୁଁ ରୁହ, ସେଟା କଥା ବୁଝିବ, ଆଉ ତାହେଲେ ମୋ ଛୁଆକୁ ଘରକୁ ନେଇଯାଉଛି, ଆସିଲେ ବୁଝିବ ସେଟା କଥା। ଏତିକି କହିକି ମୋ ଛୁଆକୁ ଘିନିକି ପଳେଇ ଆନି। ତା ସ୍ତ୍ରୀ ଠିଆ ହେଇଥିଲେ, ତାଙ୍କୁ ବି ଗୋଟେ ହେପସା ମାରିଛନ୍ତି।
ଏଇ ପିଠିକା ଦାଗ ହେଲା।
ନୂଆ ବୋଧେ। ହୁଁ, ନା, ଏ ନୂଆ ପୋଷ୍ଟିଂ।
ଠିକ୍ ଅଛି, ଆପଣ ଲେଖିଦିଅନ୍ତୁ। ଆଗରୁ ମେଡ଼ିକାଲଟା ଭଲ ଲାଗୁଛି ନା? ଠିକ୍ ଅଛି, ଆପଣ ଲେଖିଦିଅନ୍ତୁ। ଆଗରୁ ମେଡ଼ିକାଲଟା ଦେଖିଦିଅନ୍ତୁ, ତାପରେ।